ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଚିଲି ଚିକେନର ରେସିପି ନେଇକି ଆସିଛି। ଏହାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଏ ଚିଲି ଚିକେନର ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଚିଲି ଚିକେନ୍। ଆଉ ଚିଲି ଚିକେନ୍ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ ଦେଖିନେବା। ତ ପ୍ରଥମେ ମୁଁ ଏଠି 300 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ଆଉ ଚିକେନ୍ର ପିସେସ୍ ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ ରଖିଛି। ଆଉ ଚିକେନ୍କୁ ଭଲ ଭାବେ ଧୋଇ ବି ନେଇଛି। ଆଉ ଚିକେନ୍କୁ ମ୍ୟାରିନେସନ୍ କରିବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଅଣ୍ଡା, 6ରୁ 7 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଡାର୍କ ସୋୟା ସସ୍ ଗୋଟେ ଚାମଚ, ଗ୍ରୀନ୍ ଚିଲି ସସ୍ ଗୋଟେ ଚାମଚ, 2 ଚାମଚ ଅଦା ରସୁଣର ପେଷ୍ଟ ନେଇଛି, ଗୋଲମରିଚ ପାଉଡ଼ର ଗୋଟେ ଚାମଚ, ରେଡ଼୍ ଚିଲି ସସ୍ ଗୋଟେ ଚାମଚ, କସ୍ତୁରୀ ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ। ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରୁନି, ତ ଫୁଡ଼୍ କଲର୍ ବଦଳରେ ମୁଁ ଏଠି କସ୍ତୁରୀ ଲାଲ ମିର୍ଚ ପାଉଡ଼ର ନେଇଛି। ଏହାର କଲର୍ ବହୁତ ହି ବଢ଼ିଆ ଆସିଥାଏ, ଅଧିକ ରାଗ ବି ନଥାଏ। ତ ଚିଲି ଚିକେନର ଗ୍ରେଭି ପ୍ରସ୍ତୁତ କରିବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ତ ପ୍ରଥମେ ମୁଁ ଏଠି ଦୁଇଟି କ୍ୟାପ୍ସିକମ୍ ନେଇଛି, ଗୋଟେ ରେଡ଼୍ ଆଉ ଗୋଟେ ଗ୍ରୀନ୍ ନେଇଛି। ତ ତାକୁ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଯଦି ଆପଣଙ୍କ ପାଖରେ ରେଡ଼୍ କ୍ୟାପ୍ସିକମ୍ ଆଭେଲେବଲ୍ ନାହିଁ, ଆପଣ ଗ୍ରୀନ୍ରେ ବି ବନେଇ ପାରିବେ। ହେଲେ ଚିଲି ଚିକେନରେ ରେଡ଼୍ ଆଉ ଗ୍ରୀନ୍ ବହୁତ ସୁନ୍ଦର ଦେଖାଯାଇଥାଏ, ତ ସେଥିପାଇଁ ମୁଁ ଦୁଇଟି କଲର୍ କ୍ୟାପ୍ସିକମ୍ ନେଇଛି। ତ ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ପିସ୍ କରିକି କାଟି ନେଇଛି, ତା'ର ପାଖୁଡ଼ାକୁ ଏମିତି ବାହାର କରି ନେଇଛି। ଆଉ ହାଫ୍ ଚାମଚ ଅଦା ଛେଚା, 6ରୁ 7 ଖୋଲା ରସୁଣକୁ ଏମିତି ଚପ୍ କରିକି କାଟି ନେଇଛି। ଆଉ ଦୁଇଟା କଞ୍ଚା ଲଙ୍କାକୁ ବି କାଟି ନେଇଛି। ଆଉ ଆମେ ଏଠି ତେଲ ନେଇଛି, ଚିକେନକୁ ଫ୍ରାଏ କରିବା ଆଉ ଚିକେନର ଗ୍ରେଭି ପ୍ରସ୍ତୁତ କରିବା, ସେଥିପାଇଁ ରିଫାଇନ୍ ତେଲ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଚାମଚ ଗୋଲମରିଚ ପାଉଡ଼ର, ଡାର୍କ ସୋୟା ସସ୍ ଗୋଟେ ଚାମଚ, ଗ୍ରୀନ୍ ଚିଲି ସସ୍ ଗୋଟେ ଚାମଚ, ରେଡ଼୍ ଚିଲି ସସ୍ 2 ଚାମଚ ନେଇଛି। ଆଉ ଏଠି ମୁଁ ଅଜିନାମୋଟୋ 2 ଚାମଚ ନେଇଛି। ୟାର ଟେଷ୍ଟ ଚିଲି ଚିକେନରେ ବହୁତ ହି ବଢ଼ିଆ ଆସିଥାଏ, ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ଆଉ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ଚାମଚ। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ 300 ଗ୍ରାମ ଚିକେନ୍ ନେଇ ନେଇଛି। ତ 300 ଗ୍ରାମ ଚିକେନରେ ଆଡ଼୍ କରିବା ଗୋଟେ ଅଣ୍ଡା, କସ୍ତୁରୀ ଲାଲ ମିର୍ଚ ପାଉଡ଼ର, ଅଦା ରସୁଣର ପେଷ୍ଟ 2 ଚାମଚ, ଗୋଲମରିଚ ପାଉଡ଼ର ଗୋଟେ ଚାମଚ, ରେଡ଼୍ ଚିଲି ସସ୍ ଗୋଟେ ଚାମଚ, ଡାର୍କ ସୋୟା ସସ୍ ଗୋଟେ ଚାମଚ, ଗ୍ରୀନ୍ ଚିଲି ସସ୍ ଗୋଟେ ଚାମଚ। ତ ଏବେ ଚାଲନ୍ତୁ, ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଆଡ଼୍ କଲା ପରେ ଚିକେନକୁ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି ଆଉ ବଢ଼ିଆ କଲର୍ ବି ଆସିଛି। ତ ଏବେ ଚାଲନ୍ତୁ, ଏଥିରେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍। ମୁଁ ଏଠି 7 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣଙ୍କ ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲୋର୍ ଆପଣ ଆଡ଼୍ କରିବେ। ତ ଏଠି ମୋର ବ୍ୟାଟରଟି ପତଳା ଥିଲା, ତ ସେଥିପାଇଁ ବାକି ଥିବା କର୍ଣ୍ଣଫ୍ଲୋର୍ ବି ଏଠି ମୁଁ ଆଡ଼୍ କରିନେଇଛି। ତ ଏଠି ମୁଁ 7 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣଙ୍କର ଯେତିକି ଆବଶ୍ୟକ, ଆପଣ ସେଥିରେ ଆଡ଼୍ କରିବେ। ତ ଏଠି କର୍ଣ୍ଣଫ୍ଲୋର୍କୁ ଚିକେନ୍ ସାଙ୍ଗରେ ଭଲ ଭାବେ ମିକ୍ସ କରି ନେଇଛି। ତ ଏବେ ଚାଲନ୍ତୁ, ଆକୁ କଭର୍ କରିଦେବା ଆଉ ଗୋଟେ ଘଣ୍ଟା ପାଇଁ ଆମେ ଆକୁ ଫ୍ରିଜ୍ରେ ରଖିବା। ତ ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ହେଇଯାଇଛି। ମୁଁ ଗୋଟେ ଘଣ୍ଟା ପରେ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଚିକେନ୍ ବହୁତ ବଢ଼ିଆ ଭାବରେ ମସଲା ସାଙ୍ଗରେ ମିକ୍ସ ହେଇଯାଇଛି। ଆପଣ ଏଇ ପ୍ରୋସେସ୍କୁ ନିଶ୍ଚୟ କରନ୍ତୁ, ତା ଫଳରେ ଆପଣଙ୍କର ଚିକେନ୍ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଚାଲନ୍ତୁ, ଆକୁ ନେଇ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ହାଇ ଫ୍ଲେମ୍ରେ ତେଲକୁ ଗରମ କରି ନେଇଛି। ତେଲ ଏଠି ବହୁତ ହି ଗରମ ଅଛି। ତ ଏବେ ଚାଲନ୍ତୁ, ଗୋଟେ ଗୋଟେ କରି ଚିକେନ୍ର ପିସେସ୍କୁ ତେଲରେ ଆଡ଼୍ କରିବା। ମନେ ରଖନ୍ତୁ, ତେଲ ଏଠି ବହୁତ ହି ଗରମ ଅଛି। ତ ଚିକେନ୍ର ପିସେସ୍କୁ ତେଲରେ ଆଡ଼୍ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା, ୟାନି କି ପୁରା ଲାଷ୍ଟରେ ରଖିବା। ଲୋରେ ରଖି 6ରୁ 7 ମିନିଟ୍ ପାଇଁ ଫ୍ରାଏ କରି ନେବା ଚିକେନ୍କୁ ଆଉ ମଝିରେ ମଝିରେ ଚିକେନ୍କୁ ଏମିତି ଓଲଟେଇ ନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଆପଣ ଲୋରେ ହିଁ ରଖିବେ। ତ ଏଠି ଦେଖନ୍ତୁ, 6ରୁ 7 ମିନିଟ୍ ହେଇଗଲାଣି ଆଉ ଚିକେନ୍ର ପିସେସ୍ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫ୍ରାଏ ବି ହେଇଗଲାଣି। ତ ଏବେ ଚାଲନ୍ତୁ, ଏହି ଚିକେନ୍କୁ ଆମେ ତେଲରୁ ଛାଙ୍କି ନେବା। ଏଠି ଦେଖନ୍ତୁ, ମୁଁ ଚିକେନକୁ ଛାଙ୍କି ନେଇଛି। ତ ଏବେ ଚାଲନ୍ତୁ, ଗୋଟେ ଟିସୁ ପେପର୍ ଉପରେ ଦେଇଦେବା ଆଉ ଚିକେନରେ ଥିବା ଏକ୍ସଟ୍ରା ଅଏଲ୍ ବାହାରିଯିବ। ତ ଏବେ ଚାଲନ୍ତୁ, ଏଇ ଚିକେନ୍ ପାଇଁ ଆମେ ଚିକେନର ଗ୍ରେଭି ପ୍ରସ୍ତୁତ କରିବା, ଚିଲି ଚିକେନର ଗ୍ରେଭି।
ତ ଚିଲି ଚିକେନର ଗ୍ରେଭି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ତ ତେଲକୁ ଗରମ ହେବାକୁ ଦେବା। ତ ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ଏଠି ଆମେ ଲୋରେ ରଖିବା, ହାଲକା ଫ୍ରାଏ କରିନେବା। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ପିଆଜ। ପିଆଜକୁ ବି ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏବେ ଚାଲନ୍ତୁ, ଏଠି 1 ମିନିଟ୍ ହେଇଗଲାଣି। ତ ଛେଚିକି ରଖିଥିବା ଅଦା ଆଡ଼୍ କରିବା ଆଉ କାଟିକି ରଖିଥିବା କ୍ୟାପ୍ସିକମ୍। ଏମିତିରେ ବି ଚିଲି ଚିକେନରେ ପରିବା ଗୁଡ଼ିକ ଟିକେ କଞ୍ଚା ରହିଲେ ହିଁ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତାକୁ ଆମେ ଏଥିରେ ଚାଲନ୍ତୁ ଏବେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲା ପରେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ପରିବାକୁ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି ଆଉ ପରିବା ଆମର 50% କୁକ୍ ବି ହେଇଗଲାଣି। ଆମେ ଓଭର କୁକ୍ କରିବାନି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ସସ୍ ଆଡ଼୍ କରିବା। ସସ୍ ଆଡ଼୍ କରିବା ପୂର୍ବରୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ପ୍ରଥମେ ରେଡ଼୍ ଚିଲି ସସ୍ 2 ଚାମଚ, ଗ୍ରୀନ୍ ଚିଲି ସସ୍ 1 ଚାମଚ, ଡାର୍କ ସୋୟା ସସ୍ 1 ଚାମଚ ଆଉ ଏଥିରେ ଆଡ଼୍ କରିବା ଗୋଲମରିଚ ପାଉଡ଼ର। ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ହାଇରେ ରଖିବା ଆଉ 2 ମିନିଟ୍ ପାଇଁ ସସ୍କୁ ଭଲ ଭାବରେ କୁକ୍ କରିନେବା। ତ ଏଠି ଦେଖନ୍ତୁ, 1 ମିନିଟ୍ ହେଇଗଲାଣି, ସସ୍ ବହୁତ ଭଲ ଭାବରେ କୁକ୍ ବି ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍। ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଥିଲି। ଏଥିରେ 3ରୁ 4 ଚାମଚ ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। କର୍ଣ୍ଣଫ୍ଲୋର୍କୁ ଗୋଳେଇ ନେବା, ଯେଭଳି ମୁଣ୍ଡା ମୁଣ୍ଡା ନ ରହେ। ତ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ରେଡ଼ି କରି ନେଇଛି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆଡ଼୍ କଲା ପରେ କଣ୍ଟିନ୍ୟୁସଲି 2ରୁ 3 ମିନିଟ୍ ପାଇଁ କର୍ଣ୍ଣଫ୍ଲୋର୍କୁ ହାଇ ଫ୍ଲେମ୍ରେ କୁକ୍ କରିନେବା। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆମର ଗ୍ରେଭିଟି ବହୁତ ହି ଗାଢ଼ା ହେଇଥାଏ। 2ରୁ 3 ମିନିଟ୍ ପାଇଁ ଆମେ କୁକ୍ କରିନେବା ହାଇ ଫ୍ଲେମ୍ରେ। ତ ଏଠି ଦେଖନ୍ତୁ, ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ ହେଇଗଲାଣି, ଗ୍ରେଭି ଆମର ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଫ୍ରାଏ କରିକି ରଖିଥିବା ଚିକେନ୍। ଆଉ ଚିକେନ୍ର ପିସେସ୍କୁ ଆଡ଼୍ କଲା ପରେ ଏଠି ଆମେ ହାଇ ଫ୍ଲେମ୍ରେ ହିଁ ରଖିବା ଗ୍ୟାସ୍କୁ ଆଉ 1ରୁ 2 ମିନିଟ୍ ପାଇଁ ଚିକେନ୍ର ପିସେସ୍କୁ ଭଲ ଭାବରେ ମିକ୍ସ କରିନେବା ଗ୍ରେଭି ସାଙ୍ଗରେ। ତ ଏଠି ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି, ହାଇ ଫ୍ଲେମ୍ରେ ଚିକେନ୍ ବହୁତ ବଢ଼ିଆ ଭାବରେ ରେଡ଼ି ବି ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ ଲାଷ୍ଟରେ ଆଡ଼୍ କରିବା ଅଜିନାମୋଟୋ। ଅଜିନାମୋଟୋ ଆଡ଼୍ କଲା ପରେ ଗ୍ୟାସ୍କୁ ଏଠି ଆମେ ଅଫ୍ କରିଦେବା ଆଉ ଭଲ ଭାବରେ ଅଜିନାମୋଟୋକୁ ଚିଲି ଚିକେନରେ ମିକ୍ସ କରିନେବା। ତ ଏଠି ଆମର ପ୍ରସ୍ତୁତ ହେଇଗଲା ଚିଲି ଚିକେନ୍ ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ଚାଲନ୍ତୁ ଗରମା ଗରମ ପ୍ଲେଟ୍କୁ ସର୍ଭ କରିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିଲି ଚିକେନ୍। ଆଶା କରୁଛି ଆପଣଙ୍କୁ ମୋର ଏ ଚିଲି ଚିକେନ୍ର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କୁ ମୋର ଏ ରେସିପିଟି କିଭଳି ଲାଗିଲା, ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଥରେ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। Bye friends.